ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ଚାଲନ୍ତୁ ଗୋଟେ ନୂଆ ସହିତ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ପୂଜା ପାଠ ସାରିଦେଲିଣି। ଯଦି କିଏ ଚ୍ୟାନେଲରେ ନ୍ୟୁ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଆଗକୁ ଦେଖିବା କ'ଣ ହେଉଛି।
ଆପଣମାନେ ତ ଦେଖିଲେ, ପୂଜା ପାଠ ସରିଲା। ତ ଡାଇରେକ୍ଟ ମୁଁ ପଳେଇ ଆସିଲି କିଚେନ୍କୁ। କ'ଣ ପାଇଁ ନା କିଚେନ୍ରେ ହାଲକା କିଛି କାମ କଲା ପରେ ଯାଇକି ଟିକେ ବିସ୍କିଟ୍ ଖାଇନେବି, ତାପରେ ବ୍ରେକଫାଷ୍ଟ କ'ଣ କରିବା ଦେଖାଯିବ। କ'ଣ କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଚାଲନ୍ତୁ ହାଲକା ଫୁଲକା କିଛି କାମ ରୋଷେଇ ଘରର ଷ୍ଟାର୍ଟ କରିଦେବା। ମାନେ ରୋଷେଇ ଘରର ନୁହଁ, ରୋଷେଇ କାମ କିଛି ହାଲକା ଫୁଲକା ଷ୍ଟାର୍ଟ କରିଦେବା। ଭାତ, ଗୋଟେ ସାଇଡ଼୍ରେ ଆଳୁ ଆଉ କୁନ୍ଦୁରିର ଭଜା ବସେଇଦେଲି। ତାପରେ ଚାଲନ୍ତୁ କ'ଣ ଖାଇବାକୁ କ'ଣ ଦେଖିବା। ଗାଧେଇ ସାରିଲା ପରେ ଜାଣିଛନ୍ତି ପୂଜା ପାଠ ସରିଲା ଆଉ ମୋର ଏଇଟା ହେଉଛି ଫାଷ୍ଟ ଆହାର। ତାପରେ ଏଇଠି ଦେଖିପାରୁଥିବେ, ଗୁଗ୍ଲି ପାଇଁ ବନେଇଦେଲେ ଟିକେ ସେରେଲାକ୍। ସେ ଆସିଲେ ଖାଇବ। ବାହାରେ ବୁଲାବୁଲି କରୁଛି, ଖାଇବା ଟାଇମ୍ ତାର ହେଇଗଲାଣି। ତାକୁ ଡାକିକି ଟିକେ ଖାଇବା ପାଇଁ ଦେଇଦେବା। ଫାଷ୍ଟ ଷ୍ଟାର୍ଟ କଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ କ'ଣ କରିଛି ଆଉ କ'ଣ ନାହିଁ ମିଡ଼ିଲରେ ଆଉ କିଛି ସେୟାର କରିପାରିଲିନି। କ'ଣ ପାଇଁ ନା ଗୁଗ୍ଲି ଆସିଗଲା, ଯେମିତିକି ଦେଖେଇଥିଲି କି ଗୁଗ୍ଲିର ଖାଇବା ମୁଁ ରେଡ଼ି କରିଦେଇଥିଲି, ତ ତାକୁ ଡାକିକି ଖୁଆଇ ଦେଇଥିଲି। ତାପରେ ଏବେ ପର୍ଯ୍ୟନ୍ତ ଆଉ କିଛି ସେୟାର କରିପାରିଲିନି। ତ ଚାଲନ୍ତୁ ଦେଖିବା ସେଇ ମିଡ଼ିଲ୍ ଟାଇମ୍ରେ କ'ଣ କରିଦେଇଛି କ'ଣ ନାହିଁ। କୁନ୍ଦୁରିର ଭଜା ଦେଖିପାରୁଥିବେ, ଖାଇସାରିଲା ପରେ ଏତିକି ବଳିଛି। ମୁଁ ପରଟା ସହିତ ଖାଇଦେଲି, ତା ଜେଜେ ମଧ୍ୟ ମୁଢ଼ି ସହିତ ଖାଇଦେଇଛନ୍ତି, ଆଉ ଏତିକି ବଳିଛି। ତାପରେ ଏପଟେ କରିଥିଲି ଯେଉଁ ପତ୍ରକୋବି କାଟିକି ରଖିଥିଲି, ତାର ପ୍ଲେନ୍ ଏମିତି ଭଜା ଟିକେ କରିଦେଇଛି। ଲାଗିଗଲା ଗୁଗ୍ଲି କାମ କରୁ କରୁକା। ଦେଖିପାରୁଥିବେ ବସିଛି ଡାଲି ସେପଟେ ହ୍ୱିସିଲ୍ ହେବା ପାଇଁ। ଆଉ ଏଠି ଡାଲିଟା ମୋତେ ଆକ୍ଚୁଆଲି ରୋ ଡାଲିଟା ଭଲ ଲାଗେନି, ମୁଁ ହାଲକା ଟିକେ ଏମିତି ଫ୍ରାଏ କରିନିଏ। ମାନେ ଜଷ୍ଟ ଉଷୁମ ହେଇଗଲା ପରେ, ମାନେ ଡାଲିର କଞ୍ଚା ସ୍ମେଲଟା ଗଲା ପରେ ସେଇ ଡାଲିଟା କଲେ ତାର ଟେଷ୍ଟ ଅଲଗା ଆସେ। ତ ସେଥିପାଇଁ ମୁଁ ଏମିତି ଟିକେ ହାଲକା ତାକୁ ଭାଜି ନିଏ। ଇଏ ଗାଧେଇଲା ପରେ ଶୋଇପଡ଼ିଛି। ସେଇ ଟାଇମ୍ ଭିତରେ ମୋର ଯାହା ବଛା କୋଛା କାମ ଅଛି ମୁଁ ସେପଟେ କରିନେଉଛି। ତ ଦେଖିଲେ, ତା କାମ ସବୁ ସରିଲା ପରେ ସେ ଆକ୍ଚୁଆଲି ଶୋଇପଡ଼ିଛି। ତାପରେ ମୋର ବଚା କୋଚା ଯାହା ବି କାମ ଅଛି ମୁଁ ସେଗୁଡ଼ାକ କରିନେଉଛି, ଯେମିତିକି କହିଲି। ତ ଲୁଗାପଟା ଆକ୍ଚୁଆଲି ଥରେ ଗୁଗ୍ଲିକୁ ନେଇକି ଆସିକି ମୁଁ କିଛି ଗୁଡ଼ା ନେଇଯାଇଛି। କାଲି ମୁଁ ବହୁତ ସଫର ହେଇଛି, କ'ଣ ପାଇଁ ନା ଖରା ହେଇଥିଲା ଆଉ ଟିକେ ଏମିତି ମେଘୁଆ ପାଗ ହେଇଗଲା ବେଳକୁ ମୁଁ ଗୁଗ୍ଲିକୁ ନେଇକି ଉପରକୁ ଆସିଛି, କିନ୍ତୁ ଲୁଗାପଟା ନ ନେଇକି ଟିକେ ଜଷ୍ଟ ଛିଡ଼ା ହେଇଛି। ଏତେ ଜୋରସେ ବର୍ଷା ପଳେଇ ଆସିଲା, ଯଦି ଲୁଗାପଟା ମୁଁ ନେଇଥାନ୍ତି ଗୁଗ୍ଲି ଓଦା ହେଇଯାଇଥାନ୍ତା, ଆଉ ଗୁଗ୍ଲିକୁ ଯଦି ମୁଁ ସେଭ୍ କରିଦେଲି ପୁରା ଟୋଟାଲ୍ ସବୁ ଲୁଗାପଟା ଓଦା ହେଇଗଲା। ତାପରେ ତ ଆଉ ଖରା ହେଲାନି, ଆଉ ସେମିତି ହିଁ ମୌସମ ରହିଲା। ତ ଆଜି ଆଉ ନାମ ନେବାର ନାହିଁ। ଦେଖିପାରୁଥିବେ ପ୍ରାୟ ଶୁଖି ଆସିଲାଣି। ଚାଲନ୍ତୁ ନେଇକି ପଳେଇବା। ହଁ, ଏ କ୍ୟାମେରା ଅନ୍ କରିଦେଲେ କହୁନି ରେ ଛୁଆ। କ'ଣ କହୁଥିଲ କୁହ, କ'ଣ କହୁଛ ଗୋ? ହଁ, କ'ଣ କହୁଛ? ଆଚ୍ଛା, ସାଇଡ଼୍ ଘରେ ଗୋଟେ ପିଲା ଆସିଲା, ତା ସହିତ ଗୁଗ୍ଲି ଖେଳା ଖେଳି କରୁଥିଲା, ସେ ପଳେଇଲା। ତ ତାପରେ ବି ଦେଖିପାରୁଥିବ ଏଇଟାରେ ସେ ଡାଇଭର୍ଟ ହେଇଯାଇକି କେମିତି ଖେଳୁଛି। ତ ତଳେ ଆକ୍ଚୁଆଲି ବହୁତ କମ୍ ଟାଇମ୍ ମୁଁ ତାକୁ ଛାଡ଼େ, କ'ଣ ପାଇଁ ନା ସମ୍ଭାଳି ପାରେନି, ସେଥିପାଇଁ ସବୁବେଳେ ଖଟ ଉପରେ ଛାଡ଼େ। କିନ୍ତୁ ଏବେ ସେ ପିଲା ସହିତ ଯେହେତୁ ତଳେ ଖେଳୁଥିଲା, ତ ସେଥିପାଇଁ ସେ ତଳେ ହିଁ ଖେଳୁଛି। ତ ଦେଖିପାରୁଥିବେ ସେ ଜାଣିଗଲା କ୍ୟାମେରା ଅନ୍ ଅଛି ଆଉ ମୁଁ କିଛି କହୁଛି, ସେଥିପାଇଁ ଦେଖିପାରୁଥିବେ ସେ କେଉଁ ଟାଇପ୍ର ତାର ପାଟି କରୁଛି। ଦେଖନ୍ତୁ କେତିକି ସ୍ପିଡ଼ରେ ସେ ଯିବ, ଖାଲି ଆପଣ ମାନେ ଦେଖିବେ। ଆନ ଯାଅ, ଆଣ ଯାଅ, ଆଣ ଯାଅ। ଏଇପଟେ ଆସ, ଭିତରକୁ ଯାଉନି, ଏପଟେ ଆସ, ଏଇପଟେ ପଳେଇ ଆସ, ମୁଁ ଆଣିଦେବି, ଆସ। ଟେଡ଼ିଟା ରଖାହେଇଛି, ସେ ସେଇଠି ଯିବ ଏବେ।
ଖେଳା ଖେଳି ସରିଲା ପରେ ଏବେ ମ୍ୟାଡ଼ାମ୍ ଟିକେ ଚାଲିବା ପ୍ରାକ୍ଟିସ୍ କରୁଛନ୍ତି। ଏ ଭିଡ଼ିଓରେ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।